ହଉ, ଜାହିରା ବାବଦରେ ଆପଣ ଟିକେ କ'ଣ କହିବାକୁ ଚାହୁଁଛନ୍ତି ନା, ଜାହିରା ବାବଦରେ ଟିକେ କହିଲେ।
ହଁ, ଗଛ ତ ବର୍ତ୍ତମାନ 150 ଉପରେ ଲାଗିଗଲାଣି। ଯଦି ଆମକୁ କୌଣସି ସରକାର ମତରୁ ପାଚେରୀ ଫାଚେରୀ ଯଦି ମିଳିପାରିବ, ତାହେଲେ ଜାହିରାର ଉନ୍ନତିକରଣ ହେଇପାରିବ ବୋଲି ମୁଁ ଚେଷ୍ଟା କରୁଛି।
ଗଛ ଲାଗିଲା, ଗଛ ଯେଉଁ ଲାଗିଲା, ଗଛ ବର୍ତ୍ତମାନ
ହଁ, ଆଉ ଗଛ ଯେଉଁ ଲାଗିଛି, ଆଉ ସେଥିପାଇଁ ଯଦି କୌଣସି ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯଦି ଜାଲି ଫାଲି ମିଳିପାରିବ, ତାହେଲେ ଗଛ ଗୁଡ଼ାକ ସୁରକ୍ଷାରେ ବଢ଼ିପାରିବ ବୋଲି ମୁଁ ବି ଭାବୁଛି। ଆଉ ନଚେତ ବର୍ତ୍ତମାନ ଚାଷ ଦିନଟା ଅଛି, ଚାଷ ଦିନଟାରେ ଗୋରୁ ଛେଳି ଅଟକ ଅଛନ୍ତି। ଆଉ ଯଦି ଛଡ଼ା ହେଇଯାଏ, ତାହେଲେ ଡାଳ ଭାଙ୍ଗିଦେବେ ନିଶ୍ଚିତ, ଗଛ ମରିବାଟା ନିହାତି।
ଯେ ଆପଣମାନେ ଲଗେଇବାଟା ବ୍ୟର୍ଥ ହେଇଯିବ।
ବ୍ୟର୍ଥ ହେଇଯିବ।
ଭାବୁଛନ୍ତି ଆପଣ?
ଭାବୁଛି, ଆଉ ଏଟା ସୁନିଶ୍ଚିତ କଥା। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି କୌଣସି ସାହାଯ୍ୟ କରନ୍ତି, ତାହେଲେ ଗଛ ବଞ୍ଚିବାଟା ନିହାତି।
ଆଚ୍ଛା, ଟିକେ କହିଲେ, ଆଜି କେଉଁ ଜାଗାରେ କି କେଉଁ ସ୍ଥାନରେ ଆଜି ଆପଣ ଗଛ ଲଗେଇଲେ, ଆପଣଙ୍କ ଆଉ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁଟା।
ମୋର ହେଉଛି କଟୁରିଆ ହାଟସାହି, ବ୍ରଜମୋହନ ଟୁଡୁ। ମୁଁ ହେଉଛି ଦେହୁରୀ ଗାଁର। ଆଉ ଆଜି ଜାହିରାର ଆଜି 150ଟା ଗଛ ଲଗେଇଲୁ। ସେ ଭିତରେ ଅର୍ଜୁନ ଗଛ, ଶାଳ ଗଛ ଆଉ କରଞ୍ଜ ଗଛ, ଏମିତି କରି 150ଟା ଗଛ ଲଗେଇଲୁ। ଆଉ ନିମ ସେ ଭିତରେ ସାତ ଆଠଟା ଅଛି। ଆଉ ଆମ ଜାହିରା ପାଇଁ ଏଇଟା ଆମେ ଗଛ ଯେହେତୁ ଏମିତି ଆସ୍ତେ ଆସ୍ତେ କରି ଲୋପ ହେଇଯାଉଛି, ଆମେ ଆଉ ଟିକେ ଜଙ୍ଗଲ ଯେମିତି ବଢ଼େଇବୁ ଏଠି ଜାହିରା ଜାଗାରେ।
ଆଚ୍ଛା, ଆପଣ ଟିକେ ପରିଚୟଟା ଦେଲେ, ଆପଣଙ୍କ କିଏ ଆଉ କାହିଁକି ଆଜି ଏଠି ଗଛଟା ଲଗେଇଲେ, କେତେଟା ଗଛ ଲଗେଇଲେ ଆଉ କେଉଁ ବାବଦରେ ଏଠି ଲଗେଇଲେ ଗଛଟା ଜାହିରା ଏରିଆ ପାଇଁ?
ଆମ ଜାହିରା ଏରିଆ ପାଇଁ ଆମେ ଗଛ ଲଗେଇଥିଲୁ। ତ 150ଟା ଗଛ ବର୍ତ୍ତମାନ ସୁଦ୍ଧା ପୋତା ସରିଯାଇଛି। ଆଉ ମୁଁ କଟୁରିଆ ହାଟ ସାହିର ଜଣେ ୱାର୍ଡ଼ ମେମ୍ବର ହିସାବରେ କହୁଛି, ମୁଁ ପରମାନନ୍ଦ ମହନ୍ତ।